ମୟୂରଭଞ୍ଜ ଜିଲ୍ଲା ବାରିପଦା ଛଉ ପଡ଼ିଆରେ ବିଜେପି ପକ୍ଷରୁ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗ ଦେଇଥିବାରୁ ବିଜେପି କର୍ମୀମାନଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଗଠନ ହେବା ଦରକାର ବୋଲି ରାଜନାଥ ତାଙ୍କ ଅଭିଭାଷଣରେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁଣଗାନ କରିବା ସହ ବିକଶିତ ଭାରତର ରୂପକଳ୍ପନା ଓ ଯୋଜନା ସମ୍ବନ୍ଧରେ ମତ ରଖିଥିଲେ। ଆଗାମୀ ନିର୍ବାଚନରେ ଦେଶରେ ବିଜେପି 400ରୁ ଅଧିକ ସିଟ୍ରେ ବିଜୟୀ ହେବ ବୋଲି ସେ କହିଛନ୍ତି। ଜଟଣୀ ଖୁଦୁପୁର ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଜ୍ୟୋତିରଞ୍ଜନ ମଙ୍ଗରାଜ। ଜଳ ଯୋଗାଣ ଗାଡ଼ି ଜ୍ୟୋତିରଞ୍ଜନଙ୍କ ଗାଡ଼ିକୁ ଧକ୍କା ଦେବାରୁ ଦୁର୍ଘଟଣା ହୋଇଥିଲା। ତେବେ ଏହି ଘଟଣାରେ ଗାଡ଼ି ଡ୍ରାଇଭର ଫେରାର ଥିବା ବେଳେ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ସବୁ ତ ଇଏ କରୁଛନ୍ତି। ମୋ ପୁଅକୁ କେମିତି କଲେ ସେ କ'ଣ ଜାଣିପାରିଲେନି? ସେଠି ସବୁ ସିସି କ୍ୟାମେରା ଲଗେଇଛନ୍ତି। ଆଁ, ସେ କ'ଣ କିଛି ଦେଖିପାରିଲେନି, ଜାଣିପାରିଲେନି? ଆଁ, ସେଠି ଯେଉଁ ପରିକ୍ରମା କରୁଛନ୍ତି, ଆଁ, ଆଉ ସେ ଦେଖିଲେନି? ସେ ଫେରାର ବୁଲିକି ପଳେଇଲେ ମୋ ପୁଅକୁ ଛାଡ଼ିକିରି। ଆଁ।
ହଁ, ମୋର ସାନ ଭାଇ ରାତି ଡ୍ୟୁଟି କରିବା ପାଇଁ ସେ ନାଇଜରୁ ଗଲାବେଳେ ଖୁଦୁପୁର ଛକଠାରେ ଗୋଟେ ପାଣି ଟ୍ୟାଙ୍କର ଗାଡ଼ି ତାକୁ ପଛ ଆଡ଼ୁ ଧକ୍କା ଦେଲା। ଧକ୍କା ଦେଇ ସେ ତାର ସ୍ପିଡ଼ରେ ପଳେଇଲା, ଯାହାଫଳରେ ସେଇ ଘଟଣାସ୍ଥଳରେ ହିଁ ମୋ ଭାଇର ମୃତ୍ୟୁ ଘଟିଲା।
ଓଲଟପୁର ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଅନୁସନ୍ଧାନ ସଂସ୍ଥା ତରଫରୁ 49ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଯୋଗ ଦେଇଥିଲେ। ବିଶ୍ୱ ସ୍ତରରେ ଏହି ଅନୁଷ୍ଠାନ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି ବୋଲି କୁହାଯାଇଥିଲା। ଏହି ଅବସରରେ ବିଭିନ୍ନ କ୍ରୀଡ଼ାରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସାଲେପୁର ତହସିଲଦାରଙ୍କ ଜରିଆରେ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମଞ୍ଚର ଅଧ୍ୟକ୍ଷ ବିକାଶ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା କରାଯାଇଥିଲା। ସାଲେପୁର ତହସିଲଦାର କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାରଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଦାବିପତ୍ର ସାଲେପୁର ତହସିଲଦାରଙ୍କ ମାଧ୍ୟମରେ ପ୍ରଦାନ କଲି। ଯେହେତୁ ଏ ଟାଙ୍ଗୀ ସାଲେପୁର ଅଞ୍ଚଳ ଏକ କୃଷି ପ୍ରଧାନ ଅଞ୍ଚଳ, ଏଠି ସର୍ବପୁରାତନ ହାଟ ସାଲେପୁର ହାଟ ଏବଂ ପାଗା ହାଟ ଆଜି ଯେଉଁ ଅବ୍ୟବସ୍ଥାରେ ପଡ଼ି ରହିଛି, ଆର ପାଖ ଅଞ୍ଚଳ ନିଶ୍ଚନ୍ଦ କୋଇଲିରେ ମଡ଼େଲ ହାଟ ହୋଇଥିଲେ ମଧ୍ୟ ଏଠି ଆଜି ପର୍ଯ୍ୟନ୍ତ ସେଇ ଝୁମ୍ପୁଡ଼ି ଚାଳ ଘରେ ଏଠିକାର ଚାଷୀ ଭାଇମାନେ ତାଙ୍କର କଞ୍ଚା ଦ୍ରବ୍ୟକୁ ବିକୁଛନ୍ତି।
ଭଦ୍ରକ ଜିଲ୍ଲା ଧାମନଗର ଥାନା ଜାହାଙ୍ଗୀର ଶାସନ ଗାଁରେ ଜଣେ ଦଶମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଅଭୟ ପଣ୍ଡାଙ୍କ ପୁଅ ଅଭିଷେକ ପଣ୍ଡା ନିଜ ମାଉସୀ ଘରେ ରହି ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ପରୀକ୍ଷା ଚାଲୁଥିଲା ବେଳେ ଛାତ୍ର ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଥମ ପରୀକ୍ଷା ପରେ ଦ୍ୱିତୀୟ ପରୀକ୍ଷା ଦେବା ଆଗରୁ ଛାତ୍ରଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଧାମନଗର ପୋଲିସ ଏହି ଘଟଣାରେ ମୃତଦେହକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି।